ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ବରାଳ ବାଲୁଙ୍କେଶ୍ୱର। ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତର ବରାଳ ଗାଁରେ ରହିଛି ଏହି ପୁରାତନ ମନ୍ଦିର। ଭୁବନେଶ୍ୱରଠାରୁ ପୁରୀ ଆସିବା ବାଟରେ ପଟ୍ଟନାୟିକା ଛକରୁ ବାମହାତୀ 3 କିଲୋମିଟର ଆସିଲେ ଆପଣ ଏହି ମନ୍ଦିରର ଦର୍ଶନ କରିପାରିବେ। ବିଶ୍ୱାସ ରହିଛି, ଏଠାରୁ କେହି କେବେ ଖାଲି ହାତରେ ଫେରେ ନାହିଁ। କେତେ ଯେ ନିସନ୍ତାନ ଦମ୍ପତି ଏଠାରେ ମାନସିକ କରି ସନ୍ତାନ ଲାଭ କରିଛନ୍ତି। କେତେ ଯେ ଅସାଧ୍ୟ ରୋଗରେ ପୀଡ଼ିତ ରୋଗୀ ରୋଗମୁକ୍ତ ହୋଇଛନ୍ତି, ତାର କାହାଣୀ ଲୋକମୁଖରେ ଶୁଣିବାକୁ ମିଳେ। ଏଠାରେ ବାବା ବାଲୁଙ୍କେଶ୍ୱର ଦେବଙ୍କ ଅଭିଷେକ ଅହରହ ଚାଲିଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ବାବାଙ୍କ ବିଭୂତି ଅନୁକୂଳ ହୋଇଥାଏ। ଏହି ବିଭୂତି ଦୁର୍ଗାଷ୍ଟମୀରେ ପୂଜା ହୋଇ ବିଜୟା ଦଶମୀରେ ମହାପ୍ରଭୁଙ୍କଠାରେ ଲାଗି ହୋଇଥାଏ। ଏହା ମନସ୍କାମନା ପୂରଣରେ ବିଶେଷ ସହାୟକ ହୋଇଥାଏ। ପୁରୀ ଜିଲ୍ଲାର 16 ଶାସନ ଓ 32 କରବାଡରେ ବାବାଙ୍କ ନାଁ ଶୁଣିଲେ ଶ୍ରଦ୍ଧା ଭକ୍ତିର ସହ ଲୋକେ ମୁଣ୍ଡିଆ ମାରନ୍ତି। ଖାଲି ପୁରୀ ଜିଲ୍ଲା କାହିଁକି, ସମଗ୍ର ରାଜ୍ୟରେ ତଥା ରାଜ୍ୟ ବାହାରର ଭକ୍ତମାନେ ସମୟ ଅସମୟରେ ବାବାଙ୍କ ପାଖେ ଶରଣ ବସି ଅଭୀଷ୍ଟ ଫଳ ଲାଭ କରିବାର ଲୋକଶ୍ରୁତିରୁ ଜଣାଯାଏ। ବରାଳ ଅର୍ଥାତ୍ ବରର ଆଳୟ। ଏଠି ମହାଦେବ ବର ପ୍ରଦାନ କରିବାକୁ କାମନା ଲିଙ୍ଗ ରୂପରେ ଆବିର୍ଭାବ ହୋଇଛନ୍ତି।